ଜିଲ୍ଲାର ଶିଶୁ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଯୋଗ ପ୍ରଶିକ୍ଷକଙ୍କ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତି ଖଣ୍ଡରୁ 10 ଜଣରୁ ଉର୍ଦ୍ଧ୍ୱ ପ୍ରଶିକ୍ଷକ ଆସି ଏହି 2 ଦିନିଆ ଶିବିରରେ ଭାଗ ନେଇଛନ୍ତି। କୋଭିଡ ପରେ ଯେହେତୁ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ସମସ୍ତ ବର୍ଗର ପ୍ରଶିକ୍ଷକ ଏହି ଶିବିରରେ ଭାଗ ନେଇଥିଲେ। ଯୋଗ ମହୋତ୍ସବ ସମିତିର ସଭାପତି ହରିହର ଶତପଥୀ, ନଗର ସଂଘ ଚାଳକ ଶିବ ପାତ୍ର, ଜୟଦ୍ରଥ ଜଗଦଲା, ଯୋଗ ପ୍ରଶିକ୍ଷକ ଶିବିରର ସଂଯୋଜକ ସଞ୍ଜୟ ମହାପାତ୍ର, ସଂସ୍କାର ଭାରତୀର ମହାମନ୍ତ୍ରୀ ଗଦାଧର ବାରିକ, ଭୀମଭୋଇ ସେବା ସଂଘର ରଶ୍ମିରଞ୍ଜନ ଦାସ, ରାଜେଶ ସିଂ, କାହ୍ନୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ପ୍ରଶିକ୍ଷକ ମନୋଜ ପଣ୍ଡା ଯୋଗ ପ୍ରଶିକ୍ଷକ ଦେଇଥିବା ବେଳେ ହୃଷିକେଶ ଦେହେରୀ ଓ ବିଭୂତି ଭୂଷଣ କୁଦେଇ ଆସନ ବିବୃତ୍ତି ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।